କି ଯୋଉଥିପାଇଁ କହୁଛନ୍ତି କି ହଜାର ହଜାର ଆମେରିକୀୟ ସୈନ୍ୟଙ୍କର ଜୀବନ ଚାଲିଯିବ? କଣ ଷ୍ଟ୍ରାଟେଜି କରିଥାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ସ୍ଥିତି ଦେଖିବା ତେବେ ଭର୍ସେସ୍ ରହିଛି ଖାମିନେଇ ଏବଂ ଟ୍ରମ୍ପ ଦୁଇ ଜଣଙ୍କ ଭିତରେ ଯେପରି ପ୍ରପାଗାଣ୍ଡା ୱାର ଚାଲିଛି, ଏଇ ପ୍ରପାଗାଣ୍ଡା ୱାର ଭିତରେ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଇରାନର ବର୍ତ୍ତମାନର ବେଖାତିର ମନୋଭାବ। ଟ୍ରମ୍ପ ପ୍ରତି ତାଙ୍କର ଟିକେ ବି ଖାତିର ନାହିଁ। ଟ୍ରମ୍ପଙ୍କର ଯାହା ବି ଆସୁଛି କୌଣସି ପ୍ରକାର ସନ୍ଦେଶକୁ ସେ ବର୍ତ୍ତମାନ ବେଖାତିର କରୁଛନ୍ତି। ଟ୍ରମ୍ପ ତିନିଟି ସର୍ତ୍ତ ରଖିଛନ୍ତି। ପ୍ରଥମ ସର୍ତ୍ତ ଯେ ତମେ ବର୍ତ୍ତମାନ ଯୋଉ ନ୍ୟୁକ୍ଲିୟର ୱେପନ ତାକୁ ଡିଆକ୍ଟିଭ କରିବ। ଦ୍ୱିତୀୟ ସର୍ତ୍ତ ହଉଛି ତମର ପାଖରେ ଯୋଉ ହାଇପରସୋନିକ ବା ସୁପରସୋନିକ ମିସାଇଲ ଅଛି ତାକୁ ୟୁଜ କରିପାରିବ ନାହିଁ। ତୃତୀୟ ସର୍ତ୍ତ ହଉଛି ତମେ ଯୋଉ ହୁତି ଏବଂ ହମାସ ଏବଂ ଯୋଉ ହିଜବୁଲ୍ଲା, ଏ ତିନୋଟି ତମର ପ୍ରକ୍ସି ସଂଗଠନକୁ କୌଣସି ପ୍ରକାର ଫଣ୍ଡିଂ ଚେନ୍ ବା ସପ୍ଲାଇ ଚେନ୍ ଜାରି କରିପାରିବ ନାହିଁ। ଏ ତିନୋଟି ଯାକ ସର୍ତ୍ତରେ କିନ୍ତୁ ଇରାନ ସମ୍ପୂର୍ଣ୍ଣ ରୂପେ ମାନେ ଅମାନତି କରୁଛି, ମାନିବାକୁ ନାରାଜ। କାରଣ ବର୍ତ୍ତମାନ ଆମେ ଦେଖୁଛୁ ଖାମିନେଇଙ୍କର ଟିମ୍ ଭିତରେ ଯେମିତି ତାଙ୍କର ବିଦେଶ ମନ୍ତ୍ରୀଙ୍କର ଟ୍ୱିଟ୍ ଦେଖାଉଥିଲେ ପ୍ରଜ୍ଞା, ବା ଯେମିତି ଭାବରେ ତାଙ୍କର ଏନଏସଏ କଥା କହିବା, ଡାଇଲଗକୁ ଦେଖିବା, ବା ତାଙ୍କର ଯୋଉ ମିଲିଟାରୀ ହେଡ୍, ସମସ୍ତେ ବର୍ତ୍ତମାନ କହୁଛନ୍ତି ବନ୍ଧୁକ ଟ୍ରିଗରରେ ଆମେ ଆଙ୍ଗୁଳି ରଖି ସାରିଛୁ, ବର୍ତ୍ତମାନ ଖାଲି ଖାମିନେଇଙ୍କର ଆଦେଶକୁ ବାକି ଅଛି। ଅର୍ଥାତ୍ ଭେନେଜୁଏଲାର ଆଟାକକୁ ସେମାନେ ଦେଖି ବା ଜୁନ ମାସର 12 ଦିନର ଆଟାକକୁ ସେମାନେ ଦେଖି ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସଜାଗ ହେଇଛନ୍ତି। ଏବଂ ଆଉ ଗୋଟେ ସବୁଠୁ ଦୁଃସାହସିକ କଥା ହେଲା ଯେ ତାଙ୍କ ପଛରେ ତିନୋଟି ପାୱାରଫୁଲ କଣ୍ଟ୍ରି ରହିଛି। ଗୋଟେ ହେଉଛି ନର୍ଥ କୋରିଆ, ଗୋଟେ ହେଉଛି ଚାଇନା, ଗୋଟେ ହେଉଛି ରଷିଆ। ଏଇ ଚାରୋଟି କଣ୍ଟ୍ରି ଯେତେବେଳେ ଫ୍ରେଣ୍ଡସିପ ତାଙ୍କର ଭଲ ଅଛି, ତେଣୁ ବର୍ତ୍ତମାନ supply chain China already start କରିଦେଇଛି ଇରାନ ପ୍ରତି। ଏ ସମୟରେ ଖାମିନେଇ ସମ୍ପୂର୍ଣ୍ଣ ରୂପେ ବେଖାତିର କରୁଛନ୍ତି ଟ୍ରମ୍ପକୁ। ଏବଂ ଯୁଦ୍ଧର ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଦେଖୁଛୁ ଏମିତି କୌଣସି ମିସାଇଲ ନାହିଁ ଇରାନ ପାଖରେ ଯିଏକି ସିଧାସଳଖ ଯାଇ ଆମେରିକାକୁ ଆଟାକ୍ କରିପାରିବ। ତେଣୁ ବର୍ତ୍ତମାନ ଯଦି ଇରାନ ଆଟାକ୍ କରେ ସିଧା ତାର ନଅଟି ଏୟାରବେସ୍, ଯାହାକି ମାର୍କ ରୁବିଓ କହୁଥିଲେ ଯେ ଆମର ଆମେରିକାର 40,000 ଅଲରେଡି ସୈନ୍ୟ ରେଡି ଅଛନ୍ତି ଏବଂ ନଅଟି ଏୟାରବେସ୍ ସମ୍ପୂର୍ଣ୍ଣ ରୂପେ ଆକ୍ଟିଭ ମୋଡରେ ଅଛି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଏୟାରବେସ୍କୁ କଥା ଆମେ ପଡୁଛି, ସେଥିରେ କୁଏତ କୁହନ୍ତୁ, ସେଥିରେ କତାର କୁହନ୍ତୁ, ସେଥିରେ ସାଉଦି ଆରବ କୁହନ୍ତୁ, ସେଥିରେ ଏପଟେ ଆମେ ଦେଖିବା ଇସ୍ରାଏଲ କୁହନ୍ତୁ, ଏସବୁ ଜାଗାକୁ ପ୍ରଥମେ ଆଟାକ୍ କରିବ ଇରାନ। ଏବଂ ଟ୍ରମ୍ପଙ୍କର ମଧ୍ୟ ଭୟ ଅଛି ଏୟାରବେସ୍କୁ ନେଇ। ତେଣୁ ବର୍ତ୍ତମାନ ଏଇ ପ୍ରପାଗାଣ୍ଡା ଭିତରେ ଯୋଉ ଆମେ ଦେଖୁଛୁ ମିସକୋଟ କରାହଉଛି ବା କୋଟ କରାହଉଛି, ପ୍ରପାଗାଣ୍ଡା ଭିତରେ ପ୍ରିପାରେସନ କାହାର କେତେ ଅଛି ତାହା ଗୋଟେ ସାମ୍ନାକୁ ଆସୁଛି ଏବଂ ଏ ପିକ୍ଚର ଧୀରେ ଧୀରେ କ୍ଲିୟର ହେଉଛି। ତେଣୁ ବର୍ତ୍ତମାନ ଇରାନ ପାଖରେ ଯେତିକି ଶକ୍ତି ଅଛି, ତା ସହିତ ସବୁଠୁ ବଡ କଥା ରେଡ୍ ସିରେ ବର୍ତ୍ତମାନ ସେ ଆମେରିକା ଜାହାଜକୁ ଧମକ ଦେବା ଆରମ୍ଭ କଲାଣି। ଏପଟେ ହୁରମୁଜ ପ୍ରଣାଳୀକୁ ଆମେ ଦେଖିବା, ସେତିକି ମଧ୍ୟ ସେ ଗୋଟେ ପ୍ରକାର ଚେନ୍ ବ୍ଲକ୍ କରିଦେଇପାରେ, ଯୋଉଥିରେ କି।
ସିକ୍ତ ବାସ୍ତା, ଗୋଟେ ପଟେ ଇରାନକୁ ଟ୍ରମ୍ପ ପୁଣି ନାଲି ଆଖି ଦେଖାଇଛନ୍ତି, କହିଛନ୍ତି ନୌସେନା ଚାରିପଟୁ ଘେରିଗଲାଣି, ସେନାବାହିନୀ ପୁରା ଘେରି ରହିଲେଣି ଇରାନକୁ ଏବଂ ଚୁକ୍ତି କରିନିଅ, କିନ୍ତୁ ଖାମନେଇ ଶୁଣୁନାହାନ୍ତି। ପ୍ରକୃତରେ ପ୍ରଜ୍ଞା, ବର୍ତ୍ତମାନ ଇଏ ଖୁବ୍ ଶୀଘ୍ର ମୁହାଁମୁହିଁ ସ୍ଥିତିକୁ ଆସିଯିବେ କି ଉଭୟ? ପୁଣି ଥରେ ଆମେ ରକ୍ତାକ୍ତ ସଂଘର୍ଷର ଆଶଙ୍କା ବର୍ତ୍ତମାନ କରାଗଲାଣି ବୋଲି କୁହାଯିବ କି? ଆମେରିକା ନିଜର ଯେହେତୁ ବିଶାଳ ପରମାଣୁ ଶକ୍ତି ସମ୍ପନ୍ନ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନକୁ ଏ ଅଞ୍ଚଳରେ ମୁତୟନ କରିଛି, ତ ଲାଗୁଛି ଗୋଟେ ତିକ୍ତତା ଚରମ ସୀମାରେ ପହଞ୍ଚିଲାଣି।
ଦେଖନ୍ତୁ, ଯଦି ବର୍ତ୍ତମାନର ଯାହା ଘଟଣା ଘଟି ଘଟି ଯାଉଛି ତାକୁ ଯଦି କ୍ରମାନ୍ୱୟ ଭାବରେ ଦେଖିବେ, ତେବେ ସେଠୁ ସ୍ପଷ୍ଟ ଗୋଟେ ଲାଗୁଛି ଯେ ହଁ, କିଛି ଗୋଟେ ଆମେରିକା ବଡ଼ ଭୟଙ୍କର ପ୍ଲାନିଂ କରୁଛି ଇରାନ ବିରୁଦ୍ଧରେ। କାରଣ ଯେତେବେଳେ ଭେନେଜୁଏଲା ଉପରେ ବି ଆକ୍ରମଣ କରିଥିଲା ହେଉଛି ଆମେରିକା, ସେହି ସମୟରେ ବି ସେପ୍ଟେମ୍ବର ମାସରୁ ହିଁ ଭେନେଜୁଏଲାକୁ ଘେରାଉ କରିଥିଲା, ସୈନ୍ୟକୁ ନେଇକି ଡିପ୍ଲୟ କରୁଥିଲା। ଆଉ ସମାନ ଜିନିଷ ବର୍ତ୍ତମାନ ଇରାନ ସାଙ୍ଗରେ ବି ଆମେରିକା କରୁଛି। ଆମେରିକା ସମରସଜ୍ଜା କରୁଛି ବର୍ତ୍ତମାନ, ମିଲିଟାରୀ ମାନେ ଏକ୍ସରସାଇଜ, ଯାହାକୁ ବି ମଲ୍ଟି ଡେ, ଅର୍ଥାତ୍ ଦିନକ ପାଇଁ ନୁହଁ, ଇଏ ବର୍ତ୍ତମାନ ବହୁ ଦିନିଆ ଗୋଟେ ସମରାଭ୍ୟାସ ବର୍ତ୍ତମାନ ବି ଘୋଷଣା ହେଇଛି, ଆରମ୍ଭ ହେଇଗଲାଣି ମାନେ ପର୍ସିଆନ ଗଲ୍ଫରେ। ତେଣୁ ବର୍ତ୍ତମାନ ଆମେରିକାର ଯୁଦ୍ଧ ରଣନୀତିକ କୌଶଳ ସିଏ ବର୍ତ୍ତମାନ ଜାରି ରଖିଛି, ସମରାଭ୍ୟାସ କରୁଛି। ଅପରପକ୍ଷରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ଗତକାଲି ହିଁ ଯେ କି ହେଉଛି ଦୁବାଇ, ଯୋଉ କହିବା ଯେ ମହମ୍ମଦ ବିନ୍ ଯୋଉ ଅଛନ୍ତି, ସିଏ ଇରାନ ସହିତ କଥା ହେଇଛନ୍ତି, ୟୁଏଇ ବି କଥା ହେଇଛି ଯେ ସେମାନେ ଆଶ୍ୱାସନା ଦେଇଛନ୍ତି ଇରାନକୁ ଯେ କୌଣସି ବି ପ୍ରକାରେ ଆମେରିକାକୁ ସେମାନେ ତାଙ୍କର ଏୟାରବେସ୍କୁ ବ୍ୟବହାର କରିବାକୁ ଦେବେ ନାହିଁ, କାରଣ ଯଦି ତାହା ହୁଏ ଇରାନ ତାଙ୍କ ଉପରେ ଆକ୍ରମଣ କରିବ। ସେଥିପାଇଁ ସେମାନେ ସ୍ପଷ୍ଟତାର ସହିତ ଇରାନ ଆମେରିକା ରାଷ୍ଟ୍ରପତିକୁ ଜଣାଇଛନ୍ତି ଯେ ତାଙ୍କଠାରୁ କୌଣସି ଜିନିଷ ବ୍ୟବହାର ହେବ ନାହିଁ। ୟାର ଅର୍ଥ ଏହା ହେଉଛି ଯେ ଆମେରିକା ସେ ଦେଶର କୌଣସି ଜିନିଷ ବ୍ୟବହାର ନ କରିକି ଯୋଉ ଏରିୟର ଯୋଉ ୟୁଏସ୍ ଆବ୍ରାହମ ଲିଙ୍କନ ନେଇକି ଯାଉଛି ଆଉ ଯୋଉ ଅର୍ମଡା ପଠେଇଛି, ତାରି ଜରିଆରେ ହିଁ ଇରାନ ଉପରେ ସେ ଆକ୍ରମଣ କରିବାକୁ ଯୋଜନା ରଖିଛି। ଆଉ ସେଇଥିପାଇଁ ହିଁ ଇଏ ମଲ୍ଟି ଡେ ସମରାଭ୍ୟାସ ବର୍ତ୍ତମାନ ଜାରି ରଖିଛି ଯେ ଆକ୍ରମଣ କେମିତି ହେବ। ଆଉ ସବୁଠୁ ବଡ଼ କଥା ହେଉଛି ଯୋଉ ବର୍ତ୍ତମାନ ୟୁଏସ୍ ଆବ୍ରାହମ ଲିଙ୍କନ ଯୋଉ ଯାଉଛି, ତା ଭିତରେ ହକ୍ I aircraft ବି ଅଛି। ୟାର ଅର୍ଥ ହେଉଛି କ'ଣ, ଏ ଏୟାରକ୍ରାଫ୍ଟର କାମ କ'ଣ, ଯେତେବେଳେ ଲଢୁଆ ଯୁଦ୍ଧ ବିମାନ ଆକାଶରେ ଉଡ଼ି ବୁଲେ, ଆଟାକ୍ କରେ, ତାକୁ ଯେମିତି କେହି ମାରିକି ନ ଖସେଇବ ତା ପାଇଁ ଏ ହକ୍ ଆଇକୁ ତା ଉପରେ ଉଡ଼ାଯାଏ, ସଦ୍ୱାରା ଯେ ଇଏ ରାଡାରର ଯାହା ସବୁ ଆସୁଥିବ ରାଡାର ଇଏ ତାକୁ ଜାମ୍ କରିଦେବ ଆଉ ଏୟାରକ୍ରାଫ୍ଟ ଗୁଡ଼ିକ, ଆମେରିକାର ଏୟାରକ୍ରାଫ୍ଟ ଗୁଡ଼ିକ ଆରାମସେ ଆକ୍ରମଣ ଜାରି ରଖିପାରିବ। ତେଣୁ ପୁରା ପ୍ରସ୍ତୁତି ଆମେରିକା କରୁଛି, ସବୁ ପ୍ରକାର ରଣନୈତିକ ପ୍ରୟାସ ଜାରି ରଖିଛି। ସେପଟେ ତୁର୍କୀ କଥା ଯଦି କହିବା, ଯାହା ଇରାନ ସୀମାକୁ ଲାଗିକି ଅଛି, ସିଏ ବି ଗୋଟେ ବଫର ଜୋନ୍ ରେଡି କରିକି ରଖିଛି।
ଓକେ, ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ସିକ୍ତ ବାସ୍ତା। ଆପଣ ଏଥିରେ ଏକମତ ହେବେ କି?
ଇଏ ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆମେରିକାର ଏହି ପଦକ୍ଷେପକୁ ଇରାନର ମାନସିକ ଯୁଦ୍ଧ ବୋଲି କହିଛି ଏବଂ ସମୁଦ୍ର ନୁହେଁ ଆକାଶ ମାର୍ଗରୁ ଆକ୍ରମଣ ପାଇଁ ଆମେରିକା F-35C କଥା କୁହନ୍ତୁ, F-15E strike କଥା କୁହନ୍ତୁ, ଅତ୍ୟାଧୁନିକ ଯୁଦ୍ଧ ବିମାନ ମଧ୍ୟ ମୁତୟନ ହୋଇଛି। ଏବଂ ଡୋନାଲ୍ଡ ଟ୍ରମ୍ପ କ'ଣ ପ୍ରକୃତରେ ଭାବୁଛନ୍ତି? ତାଙ୍କର ଯେଉଁ ସାମ୍ରାଜ୍ୟବାଦୀ ଚିନ୍ତାଧାରା ବର୍ତ୍ତମାନ ରହିଛି, ଗୋଟେ ପରେ ଗୋଟେ ଦେଶକୁ ନିଜ ଅକ୍ତିଆରକୁ ନେଉଛନ୍ତି, ଇରାନ ପକ୍ଷେ କ'ଣ ସହଜ ରହିବ ନା ଚ୍ୟାଲେଞ୍ଜିଂ ରହିବ ବୋଲି ଆପଣ ଭାବୁଛନ୍ତି?
ସେ ଇରାନକୁ ଭେନେଜୁଏଲା ଭାବିବା ଜମା ବି ଉଚିତ ନୁହେଁ ବା ଇରାନକୁ କ୍ୟୁବା ଭାବିବା ଉଚିତ ନୁହେଁ, ଡେନମାର୍କ ବା ଆମେ କହିବା ଗ୍ରୀନଲ୍ୟାଣ୍ଡ ଭାବିବା ଉଚିତ ନୁହେଁ। କାରଣ ଇରାନ ପାଖରେ ଯେତିକି ଶକ୍ତି ସାମର୍ଥ୍ୟ ଅଛି, ଇରାନ ପାଖରେ ନନ୍ ନ୍ୟୁକ୍ଲିୟର କଣ୍ଟ୍ରି ହେଲେ ବି ନ୍ୟୁକ୍ଲିୟର ପାୱାର ତା ପାଖରେ ରହିଛି, ତା ପାଖରେ ଡ୍ରୋନ୍ ପାୱାର ରହିଛି, ତା ସହିତ ଚାଇନା, ରଷିଆ ଏବଂ ନର୍ଥ କୋରିଆର ପାୱାର ମଧ୍ୟ ତା ପାଖରେ ରହିଛି। ତେଣୁ ବର୍ତ୍ତମାନ ଟ୍ରମ୍ପ କେବଳ ପ୍ରପାଗାଣ୍ଡା ୱାର କରୁଛନ୍ତି। ଏଇ ପ୍ରପାଗାଣ୍ଡା ୱାରରେ ଗୋଟେ ପ୍ରେସର ଟେକ୍ଟିକ୍ସ ସେ ୟୁଜ କରୁଛନ୍ତି, ଯୋଉ ପ୍ରେସର ଦ୍ୱାରା ମେ ବି ଯେମିତି ପୂର୍ବରୁ ଆମେ ଦେଖିଥିଲୁ ପ୍ରେସର କରିଥିଲେ, 18 ଦିନ ଗୃହଯୁଦ୍ଧ ଯେତେବେଳେ ଚାଲିଥିଲା ଗୋଟେ ପ୍ରେସର ପକେଇଥିଲେ ଏବଂ 800ଟି ଫାଶୀ କ୍ୟାନସେଲ ହେଇଥିଲା। ତାପରେ ସେ ବର୍ତ୍ତମାନ ମଧ୍ୟ ସେ ଏକ୍ଜାକ୍ଟ ପ୍ରେସର ପକେଇବାକୁ ଚାହୁଁଛନ୍ତି ଖାମେନେଇ ଉପରେ। ବଟ୍ ଯେତେବେଳେ ରିଭର୍ସରେ ଆମେ ଦେଖୁଛୁ, ନା ଖାମେନେଇ, ନା ତାଙ୍କ ବିଦେଶ ମନ୍ତ୍ରୀ, ନା ଏନଏସଏ କେହି ବି ଖାତର କରୁନାହାନ୍ତି ଟ୍ରମ୍ପଙ୍କର କୌଣସି ବି କଥାକୁ। ତେଣୁ ବର୍ତ୍ତମାନ ଏଇ ଟ୍ୱିଟ୍ ୱାର ବା ଆମେ କହିବା ଏଥିରେ ଯେମିତି ଆମେ ଦେଖୁଛୁ ଗୋଟେ ପ୍ରକାର ସାଇବର ଆଟାକ୍ ହବା, ସାଇବର ୱାର ବା ପ୍ରପାଗାଣ୍ଡା ୱାର ଏଇ ଚାଲିବ।
କିନ୍ତୁ ଶ୍ରୀଯୁକ୍ତ ବାସା, ଆମେ ଦେଖୁଛୁ ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କହୁଛନ୍ତି, କ'ଣ ଟ୍ୱିଟ୍ କରୁଛନ୍ତି, ସେ ନିଜେ ମଧ୍ୟ ବୁଝିପାରୁନାହାନ୍ତି। ସକାଳେ ଗୋଟିଏ କଥା କହୁଛନ୍ତି, ସନ୍ଧ୍ୟାରେ ଆଉ ଗୋଟେ କଥା କହୁଛନ୍ତି। ଆମେ ରାତିରେ ଦେଖୁଛୁ, ସକାଳେ ଉଠିଲା ବେଳକୁ ଆଉ ଗୋଟେ ଟ୍ୱିଟ୍ ମଧ୍ୟ ଆସୁଛି। ଇଏ ଯାହାକୁ ନେଇକି ଗୋଟେ ଦେଖୁଛୁ ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ଗୋଟେ ଗଭୀର ପ୍ରଭାବ ମଧ୍ୟ ପଡୁଛି, ଗୋଟେ ବଡ଼ ଅସ୍ଥିରତା ମଧ୍ୟ ପ୍ରକାଶ ପାଉଛି। ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଯୋଉ ଦ୍ୱନ୍ଦ୍ୱାତ୍ମକ ଟ୍ୱିଟ୍ ସାମ୍ନାକୁ ଆସୁଛି, କାହିଁକି?
ତାଙ୍କର ଟ୍ୱିଟ୍ ପ୍ରଥମେ ଦେଖନ୍ତୁ, 2.0 କାର୍ଯ୍ୟକ୍ରମର ଯଦି ଜାନୁଆରୀ ମାସରେ ଆମେ ଦେଖିବା, 2025 ମସିହାରେ ଯେତିକି ଗ୍ଲୋବରେ ୱାର ଫ୍ରଣ୍ଟ ଖୋଲିଥିଲା, ସବୁଥିରେ ଇନଭଲଭମେଣ୍ଟ ଥିଲା ଡ୍ୟୁ ଟୁ there tweet. ସେ ବିଭିନ୍ନ ଜାଗାରେ ଟ୍ୱିଟ୍ କଲେ ଏବଂ ଯୁଦ୍ଧ ବନ୍ଦ କରିବେ କହି ନୋବେଲ ପ୍ରାଇଜ କ୍ଲେମ୍ କଲେ, କିନ୍ତୁ କୌଣସି ଯୁଦ୍ଧ ବନ୍ଦ ହେଇନଥିଲା। ଆଜି ପର୍ଯ୍ୟନ୍ତ ରଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି। ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ହମାସ ଏବଂ ଇସ୍ରାଏଲ ଛୋଟପୋଟ ଯୁଦ୍ଧ ଚାଲିଛି। ଆଜି ପର୍ଯ୍ୟନ୍ତ ଏପଟେ ମଧ୍ୟ ପ୍ରତ୍ୟେକ ଏୟାର ଫ୍ରଣ୍ଟ ଖୋଲା ଅଛି। ତେଣୁ ବର୍ତ୍ତମାନ ଏଇ ଯୋଉ ଟ୍ରମ୍ପଙ୍କର ଭାଷା, ଯେମିତି ଆପଣ କହିଲେ ସକାଳେ ଗୋଟେ ଟ୍ୱିଟ୍ କରନ୍ତି, ସନ୍ଧ୍ୟାରେ ଗୋଟେ ଟ୍ୱିଟ୍ କରନ୍ତି, ଏହା ତାଙ୍କର ମେ ବି ଯୋଉ ଆମେ କହିବା ବାଚାଳାମି ହେଇପାରେ, ମେ ବି ଗାରିମାକୁ ସେ ହରେଇ ଦେଇଛନ୍ତି ରାଷ୍ଟ୍ରପତି ହିସାବରେ। ଏବଂ ଗ୍ଲୋବ ଜାଣିଛି ଟ୍ରମ୍ପ କେତେବେଳେ କଣ କହନ୍ତି, ଆଚରଣ ଉଚ୍ଚାରଣ କଣ ଭିନ୍ନ ରହେ, ସମସ୍ତ ଗ୍ଲୋବର ଦେଶ ଜାଣିଛନ୍ତି। ଇରାନ ମଧ୍ୟ ଜାଣିଛି ବୋଲି ଆଜି ବର୍ତ୍ତମାନ ସେ ଏତେ କାଉଣ୍ଟର କରୁଛି।
ଶ୍ରୀଯୁକ୍ତ ବାସା, ଆଉ ଗୋଟେ କ୍ୱେଶ୍ଚିନ୍, ଇରାନ ସମର୍ଥିତ ସଂଗଠନ ଯୋଉ ହିଜବୁଲା ରହିଛି, ଏ ବିବାଦରେ ସାମିଲ ହୋଇ ଆମେରିକାକୁ ମଧ୍ୟ ଚେତାବନୀ ଦେଇଛି, ଯାହାଫଳରେ ଆପଣ କ'ଣ ଭାବୁଛନ୍ତି, ସାରା ମଧ୍ୟପ୍ରାଚ୍ୟରେ ଗୋଟେ ବଡ଼ ଆଞ୍ଚଳିକ ସଂଘର୍ଷର ଭୟ ସୃଷ୍ଟି ହେଲାଣି କି? ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଉଠୁଛି, ଯେତେବେଳେ ଏଇ ଯୋଉ ଏଭଳି ଯୋଉ ଏୟାରକ୍ରାଫ୍ଟ ବର୍ତ୍ତମାନ ମୁତୟନ କଲାଣି ଆମେରିକା, ପୂର୍ବରୁ ଆମେ ଦେଖିଛୁ ଭିଏତନାମ, ଇରାକ, ଆଫଗାନିସ୍ତାନ ପରେ ଇରାନକୁ ମାଟିରେ ମିଶାଇବାକୁ ବଡ଼ ପ୍ଲାନିଂ କରିଛି ଆମେରିକା। ସତରେ କ'ଣ ଆମେରିକା ଇରାନକୁ ଦଖଲ କରିବାରେ ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
କେବେ ବି ନୁହଁ, କେବେ ବି ନୁହଁ। କାରଣ ଇରାନର ଶକ୍ତି ସାମର୍ଥ୍ୟ ଟ୍ରମ୍ପ ଭଲ ଭାବେ ଜାଣିଛନ୍ତି ବା ଆମେରିକା ଭଲ ଭାବେ ଜାଣିଛି। ତେଣୁ ବର୍ତ୍ତମାନ ମାର୍କ ରୁବିଓ ଯୋଉ କଥା କହୁଛନ୍ତି, "We are prepare", ଆମେ ଯୁଦ୍ଧାଭ୍ୟାସ ମଧ୍ୟରେ ବର୍ତ୍ତମାନ 40,000 ସୈନ୍ୟକୁ ପ୍ରିପେୟାର କରିଛୁ ଯୁଦ୍ଧ ପାଇଁ। କିନ୍ତୁ ଯୁଦ୍ଧ କରିବା ପାଇଁ କିଛି ଏୟାର ଷ୍ଟ୍ରାଇକ୍ ମେ ବି କରିପାରନ୍ତି। ବଟ୍ ଯେମିତି ଭାବରେ ଟ୍ରମ୍ପଙ୍କର ମତିଗତି ଏବଂ କିପରି ସେ ବର୍ତ୍ତମାନ ଦେଖନ୍ତୁ ବ୍ୟାକଫୁଟକୁ ଗୋଟେ ଦିନ 2 ଦିନ ପରେ ପୁଣି ବ୍ୟାକଫୁଟକୁ ଚାଲିଯିବେ, ଯେମିତି ଆମେ ଦେଖିଥିଲୁ ଗତ କିଛି ଦିନ ପୂର୍ବରୁ ଯାଇଥିଲେ। ତେଣୁ ଏହା କିଛି ନୂଆ କଥା ନୁହେଁ। କାରଣ ଇରାନ ବର୍ତ୍ତମାନ ଯୋଉ ଷ୍ଟ୍ରଙ୍ଗ ମୁକାବିଲା କରିବା ପାଇଁ ବାହାରିକି ଆସିଛି ଏବଂ ଯେପରି ମୁଁ କହିଲି ଟ୍ରିଗର ପଏଣ୍ଟ ରେଡି କରି ରଖିଛି, ଠିକ ସେହିପରି ଭାବରେ ବର୍ତ୍ତମାନ ଇରାନର ପ୍ରିପାରେସନକୁ ଆପଣ ଦେଖନ୍ତୁ, ସେ ମଧ୍ୟ କିଛି କମ ଜୋର ନୁହେଁ। ତେଣୁ ବର୍ତ୍ତମାନ ଇରାନ ଯେପରି କହୁଛି ସୈନ୍ୟ ବେସ୍ ଉପରେ ଆଟାକ୍ କରିବ, ଇସ୍ରାଏଲ ଉପରେ ଆଟାକ୍ କରିବ, କାରଣ ଆମେରିକା ସିଧା ତାର ମିସାଇଲ ଶକ୍ତି ବା ତାର ଯୋଉ ଆମେ କହିବା ହାଇପରସୋନିକ ମିସାଇଲର ରେଞ୍ଜ ନାହିଁ, କିନ୍ତୁ ଫସଫରସ ବମ୍ ମଧ୍ୟ 2000 କିଲୋମିଟର ଯୋଉ ଫସଫରସ ବମ୍କୁ ସେ ବର୍ତ୍ତମାନ ରେଡି କରିସାରିଛି। ତେଣୁ ଇରାନ ପାଖରେ ଯେତିକି ପ୍ରିପାରେସନ ଅଛି, ଟ୍ରମ୍ପ ତା ହୃଦୟଙ୍ଗମ କରିସାରିଲେଣି। କିନ୍ତୁ ଯୋଉ ପ୍ରେସର ପଲିଟିକ୍ସ କଥା ଆମେ କହୁଛୁ, ଏଥିରେ ସେ ଗୋଟେ ଦବଦବା ଦେଖାଉଛି, ସେ ଦାଦାଗିରି ଦେଖେଇବା କଥା ଯେ ବର୍ତ୍ତମାନ ଇରାନକୁ କୋଉ ମୁହୂର୍ତ୍ତରେ ମୁଁ ଆଟାକ୍ କରିବି ଏବଂ ଆଟାକ୍ କରିକି ଯେପରି ଯୋଉ ତିନିଟା ସର୍ତ୍ତ କଥା ମୁଁ କହୁଥିଲି, ସେ ତିନୋଟି ସର୍ତ୍ତ ଉପରେ ଖାମେନେଇଙ୍କୁ ରାଜି କରିବି।
ସବୁଠାରୁ ବଡ଼ କଥା, ଆମେରିକା ଏଥିରେ ସଫଳ ହେବ ଇରାନକୁ ଆଟାକ୍ କରିବାରେ ବା ଆକ୍ରମଣ କରିବାରେ, ନା ଆମେରିକା ପ୍ରକୃତରେ ଗୋଟେ ବଡ଼ ଟ୍ରାପ୍ରେ ଫସିଯାଇଛି, ତାହା ତ ସମୟ କହିବ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ସକାଳେ ଗୋଟିଏ ଟ୍ୱିଟ୍, ସନ୍ଧ୍ୟାରେ ଆଉ ଗୋଟିଏ ଟ୍ୱିଟ୍, ଇଏ ସାରା